ସମ୍ପର୍କର ସେତୁ ବାନ୍ଧିବାରେ ନାରୀର ଭୂମିକା ଅତୁଳନୀୟ। ଇସ୍ପାତ ସାହିତ୍ୟ ସଂସଦରେ ନାରୀ କବି ସମ୍ମିଳନୀ। ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଇସ୍ପାତ ସାହିତ୍ୟ ସଂସଦ ଆନୁକୂଲ୍ୟରେ ନାରୀ କବି ସମ୍ମିଳନୀ, ପୁସ୍ତକ ଉନ୍ମୋଚନ, ସମ୍ବର୍ଦ୍ଧନା ପର୍ବ ଏବଂ ନାରୀ କବିମାନଙ୍କ ଦ୍ୱାରା କବିତା ପାଠ ପ୍ରଭୃତି କାର୍ଯ୍ୟକ୍ରମ ସଂସଦର ଉପସଭାପତି ରଶ୍ମିବାଳା ରାଉତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଏନ୍ଆଇଟିର ପ୍ରଫେସର ଡକ୍ଟର ସୁସ୍ମିତା ଦାସ ମୁଖ୍ୟ ଅତିଥି, ଡକ୍ଟର ଗୀତାଞ୍ଜଳି ପତ୍ରୀ ସମ୍ମାନିତ ଅତିଥି ଏବଂ ଚିନ୍ମୟ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଅଧ୍ୟକ୍ଷା ଶର୍ମିଷ୍ଠା କବି ଶତପଥୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ତୈଳଚିତ୍ର ସହ ନାରୀ କବି କୁନ୍ତଳା କୁମାରୀ ସାବତଙ୍କ ତୈଳଚିତ୍ରରେ ଅତିଥିମାନଙ୍କ ସହ ସଂସଦର ସଭାପତି ବ୍ରଜେନ୍ଦ୍ର ଦାସ, ସାଧାରଣ ସମ୍ପାଦକ ନୃସିଂହଚରଣ ବିଶ୍ୱାଳ ଏବଂ କାର୍ଯ୍ୟକାରୀ ସଭାପତି ମନୋଜ କୁମାର ନନ୍ଦ ପୁଷ୍ପମାଲ୍ୟାର୍ପଣ ଏବଂ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସଙ୍ଗୀତ ନିର୍ଦ୍ଦେଶକ ଶରତ ଧଳଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ରଶ୍ମିବାଳା ରାଉତରାୟଙ୍କ ଦ୍ୱାରା ଲିଖିତ ସ୍ୱାଗତ ସଙ୍ଗୀତ ବିଜୟିନୀ ଜେନା, ଉର୍ବଶୀ ଦାସ, ବିନୋଦିନୀ ପଣ୍ଡା ଏବଂ ସ୍ନେହଲତା ପଟ୍ଟନାୟକ ଗାନ କରିଥିଲେ। ଆଲୋଚନାର ବିଷୟ ସମ୍ପର୍କ ସେତୁର ବିନ୍ଧାଣୀ ନାରୀ ସମ୍ପର୍କରେ ଆଲୋଚନା କରି ମୁଖ୍ୟବକ୍ତା କହିଲେ ଯେ ନାରୀଟିଏ ମା ହୋଇ, ଭଗିନୀ ହୋଇ, ଜାୟା ହୋଇ ସମାଜର ପ୍ରତ୍ୟେକ କ୍ଷେତ୍ରର ସମ୍ପର୍କର ସେତୁ ବାନ୍ଧିଥାଏ ବୋଲି ସାମାଜିକ, ଅର୍ଥନୈତିକ, ସେବା, ଶିକ୍ଷା, ବିଜ୍ଞାନ ଆଦି ସବୁ କ୍ଷେତ୍ରରେ ଅଦ୍ଭୁତପୂର୍ବ ସଫଳତା ଆମ ସମାଜକୁ ମିଳିଥାଏ। ପ୍ରଫେସର ସସ୍ମିତା ଦାସ ଇସ୍ରୋର ଚାନ୍ଦ୍ରାୟନ ସଫଳତାରେ ନାରୀ ବୈଜ୍ଞାନିକମାନଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ଇତ୍ୟବସରରେ ଡାକ୍ତର ଗୀତାଞ୍ଜଳି ପତ୍ରୀଙ୍କ ଦ୍ୱାରା ଲିଖିତ ପୁସ୍ତକ ହେ ସାଇ ହେ ସଦ୍ଗୁରୁ ଲୋକାର୍ପିତ ହୋଇଥିଲା। କବି ଉର୍ବଶୀ ଦାସଙ୍କ ମଞ୍ଚ ପରିଚାଳନାରେ ଅନୁଷ୍ଠିତ ଉକ୍ତ ସଭାରେ କବି ମଞ୍ଜୁଳା କୁମାରୀ ରଥ ଅତିଥି ପରିଚୟ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଇତ୍ୟବସରରେ ସଂସଦର ଆଜୀବନ ସଦସ୍ୟ ତଥା ସଫଳ ଉଦ୍ୟୋଗୀ ଶ୍ରୀମତୀ ନିହାରିକା ବସ୍ତିଆଙ୍କୁ ମାନପତ୍ର, ଉତ୍ତରୀୟ ଏବଂ ଫଳକ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟ ଶେଷରେ ସ୍ନେହଲତା ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଡଲିରାଣୀ ବ୍ରହ୍ମାଙ୍କ ସଭାପତିତ୍ୱ ଏବଂ ମମତା ଜେନା ଓ ଅର୍ଚ୍ଚନା ପାତ୍ରଙ୍କ ସଂଯୋଜନାରେ କବିତା ପାଠ କରିଥିଲେ। ପ୍ରଭାତ ନଳିନୀ ସାହୁ, ବିନୋଦିନୀ ପଣ୍ଡା, ସଂଯୁକ୍ତା ଦାସ, କନକଲତା ମିଶ୍ର, ସୁଭାଷିନୀ ସାହୁ, ମଞ୍ଜୁଳା ପାତ୍ର, ସୁକାନ୍ତି ନାୟକ, ସୁପ୍ତି କର, ପୁଷ୍ପା ପଟେଲ, ରଶ୍ମି ସାହୁ, ସ୍ନେହଲତା ପଟ୍ଟନାୟକ, ବନଲତା ମିଶ୍ର, ରଶ୍ମିବାଳା ରାଉତରାୟ, ମଞ୍ଜୁଳା ରଥ, ସୁମିତ୍ରା ମିଶ୍ର, ଉର୍ବଶୀ ଦାସ, ଡଲିରାଣୀ ବ୍ରହ୍ମା, ଅର୍ଚ୍ଚନା ପାତ୍ର ଏବଂ ମମତା ଜେନା ପ୍ରମୁଖ। ଏହି କାର୍ଯ୍ୟକ୍ରମରେ ଡକ୍ଟର କିଶୋର ଦାସ, ଶଙ୍କର ପ୍ରସାଦ ତ୍ରିପାଠୀ, ରାଜୀବ ପାଣି, ରାଜକୁମାର ମହାନ୍ତି, ଅଶୋକ ପଟ୍ଟନାୟକ, ଉପେନ୍ଦ୍ର ବସ୍ତିଆ, ପ୍ରକାଶ ସେଠୀ, ଚିତ୍ତ ବ୍ରହ୍ମା, ଡାକ୍ତର ଗୋଷ୍ଠ ଚନ୍ଦ୍ରପତ୍ରୀ, ନୀନା ରାଣୀ ଜେନା, ଲକ୍ଷ୍ମଣନାଥ ଦାସ, ବ୍ରଜବିହାରୀ ଦାସ, ଜିତେନ୍ଦ୍ର ବସ୍ତିଆ, ଗୌତମ ଦାସ, ଜିତେନ୍ଦ୍ର ବିଶ୍ୱକର୍ମା, ଉଷାରାଣୀ ଶତପଥୀ, ସୁଶାନ୍ତ ନାୟକ, ହରମୋହନ ମିଶ୍ର, ତ୍ରିଲୋଚନ ମଥାନ, ପୀତବାସ ପ୍ରଧାନ, ପ୍ରତାପ ପଣ୍ଡା, ସତ୍ୟବ୍ରତ ଦାସ, ନିରୁପମା ପତି, ଡକ୍ଟର ସୁମନ ଦତ୍ତ, ବିକ୍ରମ ଆଚାର୍ଯ୍ୟ, କୁଞ୍ଜବିହାରୀ ରାଉତ, ସସ୍ମିତା ପ୍ରଧାନ, ସଞ୍ଜୀବ ଭୋଇ, ଚିତ୍ତରଞ୍ଜନ ଦାସ, ନୟନେନ୍ଦୁ ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ। ଗାଳ୍ପିକ ପୁଷ୍ପା ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏହି ବହିର ରଚୟିତା ଡକ୍ଟର ଗୀତାଞ୍ଜଳି ପତ୍ରୀ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଏବଂ ମୋତେ ସହଯୋଗ କରିଥିବା ରଶ୍ମିବାଳା ମ୍ୟାଡାମ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଏ ଗୀତଟିକୁ ମୁଁ ଗାଇବା ପାଇଁ ଚେଷ୍ଟା କରିଛି। ଯଦି ତ୍ରୁଟି ଥିବ, ତାହେଲେ କ୍ଷମା କରିବେ। ସାଇ ତୁମେ ସୁନ୍ଦର, ମୁରଲୀ ମନୋହର, ଜୀବନ ଯମୁନାର କୂଳେ, ଜୀବନ ଯମୁନାର କୂଳେ। ନାମ ତୁମ ଝଙ୍କୃତ, ରୂପ ତୁମ ଚିତ୍ରିତ, ମର୍ମୟୀ ସୁର ତାଳେ ତାଳେ, ଜୀବନ ଯମୁନା କୂଳେ। ଅନ୍ତର ପୁଲକିତ, ବିମୋହିତ ସୁଶୋଭିତ, ନୀରବ ନୟନେ ଅଭିସାରୀ। ନାମର ଅନୁରଣୀ ମନର କୋଳି କୋଳି, ବରଦ ମୁଦ୍ରା।
ତୁମେ ସୁନ୍ଦର ମୁରଲୀ।